ବଦମାସ ଝିଅ, ତୋର ଏତେ ସାହସ ହେଲାଣି, ତୁ ମାଙ୍କୁ ନାଁ ଧରି ଡାକୁଛୁ?
ଟ୍ରଷ୍ଟି ମ୍ୟାମ୍, ସେ ନିଜେ ହିଁ କହିଲେ ମୁଁ ତାଙ୍କୁ ଜେଜେମା ଡାକିବିନି, ସେଥିପାଇଁ ମୁଁ ତାଙ୍କ ନାଁ ଧରିକି ଡାକିଲି। ଏଥିରେ ମୁଁ ବଦମାସ ହେଲି କୋଉଠି?
ଆଜି ସିନ୍ଦୁର ଖେଳ ସିରିଏଲ୍ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଝିଲମିଲ ଦିବ୍ୟାକୁ କହେ, ଦିବ୍ୟା ତୁମକୁ ଘରକୁ ନେବା ପାଇଁ ଆସିଛି। ତାପରେ ଦିବ୍ୟା କହେ, ମୁଁ ସେ ଘର ପାଇଁ ମରିସାରିଛି ଭାଉଜ, ସେମାନେ ମୋର କେହି ନୁହନ୍ତି। ଆଉ ଯେଉଁ ପରିବାର ମୋ ସ୍ୱାମୀକୁ ସମ୍ମାନ କରନ୍ତିନି, ସେ ପରିବାର ମୋ ଦରକାର ନାହିଁ। ଆଉ ଏପଟେ ଜଲେବି ଅନି ଆନିଆ ପାଇଁ ପାସ୍ତା ତିଆରି କରୁଥାଏ, ତାହା ପୋଡ଼ିଦିଏ। ତାପରେ ମଲ୍ଲିକା କହେ, ଆରେ ପିଲାଗୁଡ଼ାକ ପୋଡ଼ାଜଳା କ'ଣ ଜାଣିବେ କହିଲୁ, ଯା ଦେଇଦେ ସେମାନଙ୍କୁ। ତାପରେ ମେଘା କହେ, ଆଦ୍ୟା କୁଆଡ଼େ ଗଲା? ଶାଲିନୀ କହେ, ଆଉ କେଉଁଠିକି ଯିବ, ଅଭ୍ୟ ତା ଝିଅର ସ୍ୱାମୀକୁ ଦେଖା କରିବାକୁ ଯାଇଥିବ। ତାପରେ ଅଂଶ କହେ, ସାନମା ପ୍ଲିଜ୍, ପିଲାମାନଙ୍କ ସାମ୍ନାରେ ବିଷ ଭରିଲା ପରି କଥା କେବେ ବି କହିବନି। ଆଉ ତମେମାନେ ଏମିତି କିଛି ବି କଥା କୁହନି ଯେଉଁ କଥା ଆଦ୍ୟାଙ୍କୁ ଖରାପ ଲାଗିବ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।